ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରି ଆଉ କେହି ବୋଧେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେବେନି କି ହେଇନାହାନ୍ତି। କାରଣ ଇଏ ହେଉଛନ୍ତି ସେହି ମୁଖ୍ୟମନ୍ତ୍ରୀ ଯାହାଙ୍କ କାର୍ଯ୍ୟକଳାପ ସମୟରେ ନା ନାରୀ ସୁରକ୍ଷିତ, ନା ପାଠ, ନା ଛୁଆ ସୁରକ୍ଷିତ, ନା ପଶୁ, କେହି ବି ସୁରକ୍ଷିତ ନାହାନ୍ତି। ଇଏ ଜଣେ ଏମିତି ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଓଡ଼ିଶା ଇତିହାସରେ ସଦାସର୍ବଦା ମନେ ରଖାଯିବ। ତାଙ୍କ ଜିଲ୍ଲାରେ ଅଙ୍ଗନବାଡ଼ି ଘରଟିଏ ମଧ୍ୟ ନାହିଁ। ତେଣୁ ଦେଖନ୍ତୁ, ଛୁଆ ଜଣକ ବାରଣ୍ଡାରେ କେମିତି ପାଠ ପଢୁଛନ୍ତି। ଶିକ୍ଷାର ସ୍ଲୋଗାନ ହେଲା ସମସ୍ତେ ପଢିବେ, ସମସ୍ତେ ବଢିବେ। ତେବେ ଏହାର ଘୋର ବ୍ୟତିକ୍ରମ ଦେଖି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲାରେ ଆମେ ତ ସ୍ତବ୍ଧ ରହିଗଲୁ। ସୂଚନା ମିଳିଛି କି ପାଟଣା ବ୍ଲକ ଅନ୍ତର୍ଗତ କନ୍ଦେଇପଶି ପଞ୍ଚାୟତର କେନ୍ଦୁଆପଡ଼ା ଗ୍ରାମରେ ପିଲାଙ୍କ ଲାଗି ଅଙ୍ଗନବାଡ଼ି ଘର ନଥିବାରୁ କୋମଳମତି ପିଲାମାନେ ୟା ତା ପିଣ୍ଡାରେ ପାଠ ପଢୁଛନ୍ତି। ଆଉ ସେ ଛି ଛାକର କହି ଗୋଡେଇ ବି ଦଉଛନ୍ତି। ଯେତେବେଳେ ଯୋଉଠି ଇଚ୍ଛା ସେଇଠି ପିଲା ପାଠ ପଢୁଛନ୍ତି। ଘର ଭିତରେ ହୋଇଥିଲେ ସେମାନେ କାନ୍ଥର ସୁନ୍ଦର ଚିତ୍ର ଦେଖନ୍ତେ, ହେଲେ ଏଠାରେ ପିଣ୍ଡାରେ ଗାଈ, ଛେଳି, ମେଣ୍ଢା ଦେଖି ପାଠ ପଢୁଛନ୍ତି। ତା ବି ମଧ୍ୟ ଭଲ, କାରଣ ଏବେ ଗାଈ ଗୋରୁ, ଛେଳି, ମେଣ୍ଢା ବି କମିବାକୁ ଲାଗିଲେଣି। ଆଗାମୀ ଦିନରେ ହୁଏତ ଦେଖି ନ ପାରିବେ। ଏବେ ଯଦି ଦେଖିଥିବେ, ମନେ ରଖିଥିବେ, ଆଗାମୀ ଦିନରେ ତାଙ୍କ ପିଲାମାନଙ୍କୁ ମଧ୍ୟ ଦେଖାଇ ପାରିବେ। ଖୋଲା ମେଲାରେ ବସୁଥିବାରୁ ବର୍ଷା ଛିଟା, କାଦୁଅ, ପବନ, ହାୱା ଶିଶୁଙ୍କ ଦେହରେ ଲାଗି ଥଣ୍ଡା ଜ୍ୱର ହେଉଛି। କିନ୍ତୁ ଏ ମଧ୍ୟ ଏକ ଭଲ ସ୍ୱଭାବ, କାରଣ ଏମିତି ହେଲେ ଆଗାମୀ ଦିନରେ ସେ ଏସବୁ ଜିନିଷ ଶିଖିଥିବେ। କାରଣ କେନ୍ଦୁଝରରେ ମଧ୍ୟ ବହୁତ ଜାଗାରେ ରାସ୍ତା ଖଣ୍ଡିଏ ନାହିଁ, କାଦୁଅ ପଚ ପଚ ଜାଗାରେ ଯିବା ଆସିବା କରିବାକୁ ପଡୁଛି। ଦେହସୁଆ ହେଇଥିଲେ ସିନା ସେମାନେ ଏଥିରେ ଯାଇପାରିବେ। ଗ୍ରାମବାସୀ ଯେତେ କହିଲେ ମଧ୍ୟ ଏଯାଏଁ ନୂତନ ଅଙ୍ଗନବାଡ଼ି ଘର ହୋଇନାହିଁ। ଅନ୍ୟ ଜଣଙ୍କ ପିଣ୍ଡାରେ ପଡୁଥିବାରୁ ଛୁଆ ଟିକେ ଭଲ କି ଖେଳି ପାରୁନାହାନ୍ତି। କାଳେ ପିଲା ବାହାରକୁ ଚାଲିଯିବେ, ତେଣୁ ଜଗିବାକୁ ପଡୁଛି। ତା ବି ଭଲ କଥା, ଯଦି ପିଲା ଖେଳିବେ ଗୋଡ଼ ହାତ ଭାଙ୍ଗିଯିବାର ଭୟ ରହିଛି। ତେଣୁକରି ପିଲା ନ ଖେଳିଲେ ଅତ୍ୟନ୍ତ ଅଧିକ ଭଲ। ବାହାରେ ବୁଲୁଥିବା କୁକୁର, ଗାଈ ଗୋରୁ, ଷଣ୍ଢ ବୁଲୁଛନ୍ତି, ତେଣୁ ପିଲା ଅତି ଦୟନୀୟ ଭାବରେ ଏଠାରେ ପାଠ ପଢୁଛନ୍ତି ବୋଲି ଅଭିଯୋଗ ହେଉଛି। କିନ୍ତୁ ଆମେ ଦେଖିଲୁ, ଯଦି ପିଲା ଗାଈ ଗୋରୁ, ଷେଣ୍ଢ ଏମାନଙ୍କ ସହିତ ଚଳିବେ, ତାହେଲେ ପଶୁମାନଙ୍କ ପ୍ରତି ଆଦର ବଢିବ। ଏଥିରେ ମଧ୍ୟ କିଛି ଅସୁବିଧା ନାହିଁ। ପିଲାଙ୍କ ଖାଇବା ପାଇଁ ବାଉଁଶ ବୁଦା ମୂଳେ ହେଉଥିବାରୁ ଏହା ଅତି ଖରାପ କଥା, ଯାହା ପ୍ରତି ଦୃଷ୍ଟି ଦେଇ ପ୍ରଶାସନ ତୁରନ୍ତ ଅଙ୍ଗନବାଡ଼ି ଘରଟିଏ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କିନ୍ତୁ ଏଥିରେ ମଧ୍ୟ କିଛି ଭଲ ସ୍ୱଭାବ ରହିଛି। ଯଦି ପିଲାମାନେ ବାଉଁଶ ବୁଦା ମୂଳରେ ଖାଇବେ, ତାହେଲେ ଅଭ୍ୟାସରେ ପରିଣତ ହୋଇଯିବ। ଆଗାମୀ ଦିନରେ ଅଲଗା ଘର ଯଦି ନ ମିଳେ କିମ୍ବା ଇନ୍ଦିରା ଆବାସ ନ ମିଳେ, ଘର ଖଣ୍ଡେ ନ କରିପାରନ୍ତି, ବାଉଁଶ ବୁଦା ମୂଳରେ ଖାଇବାର ଅଭ୍ୟାସ ଥିଲେ ସେମାନେ ସୁଚାରୁ ରୂପରେ ନିଜର ଜୀବନ କାଟିପାରିବେ। ଯାହା ହେଉ, ଏମିତି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ବହୁତ ଖୁସି।
ଆପଣ ପରିଚୟ?
ମୋ ନାଁ ହେଉଛି ସତ୍ୟାନନ୍ଦ ଦାସ, କେନ୍ଦ୍ରାପଡ଼ା ଗ୍ରାମ, ପାଟଣା ବ୍ଲକ, କେନ୍ଦେଇପଶି ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜ୍ଞା? ସ୍କୁଲ ଘର ନାହିଁ ବୋଲି ଅଭିଯୋଗ ହେଇଛି, କ'ଣ କହିବେ?
ଆମ ଏଇ ଯେଉଁ କେନ୍ଦ୍ରାପଡ଼ା ଗ୍ରାମରେ ଦୁଇଟି ଅଙ୍ଗନବାଡ଼ି, ଗୋଟିଏ ଥିଲା ଓ ପୁଣି ଆଉ ଗୋଟିଏ ନୂତନ ହେଇଛି। ଆଉ ତେଣୁ ଜଣକ ଘରେ, ଇନ୍ଦିରାବାସ ଘରେ ଆଉ ବାରଣ୍ଡାରେ ଛୁଆମାନଙ୍କୁ ପଢ଼ାଯାଉଛି ଏବଂ ରୋଷେଇବାସ ବି ଖୋଲା ମେଲାରେ ହେଉଛି। ତେଣୁ ଯଥା ଏଇ ଯେଉଁ ବର୍ଷା ସିଜିନ୍ ହେଇଥିବାରୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛି, ଆମ ଗାଁ ତରଫରୁ ଯଥାଶୀଘ୍ର ଗୋଟିଏ ନୂତନ ଅଙ୍ଗନବାଡ଼ି ହେବା ଦରକାର।
ଆଜ୍ଞା, ଆପଣ ନାଁ?
ମୋ ନାଁ ରାଜକିଶୋର ନାୟକ, ଘର କେନ୍ଦୁଆପଡ଼ା, ପଞ୍ଚାୟତ କେନ୍ଦେଇପଶି ଆଉ ବ୍ଲକ ହେଉଛି ପାଟଣା।
କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି କହିଲେ, ଆମର ମିନି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ହେବା କଥା, ହେଇପାରୁନାହିଁ। ଆଉ 2020 ମସିହାରୁ ଏଇଟା ଆମର ସେପାରେଟ୍ ହେଇଯାଇଛି, ଚାଲିଛି। ଦୁଇଟା ଅଙ୍ଗନବାଡ଼ି ହେବା କଥା, ଗୋଟେ ଚାଲିଛି ପୁରୁଣା ଅଙ୍ଗନବାଡ଼ି, ଆଉ ଗୋଟେ ନୂଆଟେ ହେଇଛି। ଜଣକ ଘରେ ଆଜ୍ଞା ଏଇଟା ଚାଲିଛି, ପିଲାମାନଙ୍କର ପାଠପଢ଼ା ଚାଲିଛି ବାରଣ୍ଡାରେ। ଏଇଟା କି କେଉଁ ଘର? ଇନ୍ଦିରା ଆବାସ ଘର। ଇନ୍ଦିରା ଆବାସ ଘର, ଯାହାଫଳରେ କି ସିଏ ଏଇନା ବର୍ଷା ଦିନ, ବର୍ତ୍ତମାନ ବର୍ଷା ଦିନ ହେଇଥିବାରୁ ସେ ଲୋକ କହୁଛି ଯେ ମୋ ଘର ଛାଡ଼ିଦିଅ, ଆଉ ତୁମେ କେଉଁଠି ପଢ଼ଉଛ ପଢ଼ାଅ। ବର୍ତ୍ତମାନ ପିଣ୍ଡାରେ ପାଠ ପଢ଼ୁଛନ୍ତି ପିଲାମାନେ। ଆଉ ରୋଷେଇ ବାସେଇ କଥା, ରୋଷେଇ ବାସେଇ ଦେଖନ୍ତୁ ଆପଣ, ବାଉଁଶ ଗଛ ମୂଳେ ରୋଷେଇ ଚାଲିଛି, ବୁଝିଲେ କି? ଆଉ ପିଲାମାନେ ସବୁ ପିଣ୍ଡାରେ ବସିକି ପାଠ ପଢ଼ୁଛନ୍ତି। ଏଇ ସମସ୍ୟା ରହିଥିବାରୁ ପ୍ରଶାସନକୁ ମୁଁ କହୁଛି, ଜୋର ଦେଇକରି କହିବି, ଆଉ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ହେଉ, ଏଠି ହେବାକୁ ଦାବି କରୁଛୁ ଆମେ।
ମାଉସୀ, ତମ ନାଁ କ'ଣ?
ମୋ ନାଁ ରମଣୀ ନାୟକ, ଆମ ଘର କେନ୍ଦୁଆପଡ଼ା।
କ'ଣ ହେଇଛି ମାଉସୀ ଅଙ୍ଗନବାଡ଼ିରେ?
ଆମର ଅଙ୍ଗନବାଡ଼ିରେ କହିଲେ ଆମର ଦୁଇଟା ୱାର୍ଡ଼, ଆଉ ଦୁଇଟା ୱାର୍ଡ଼ ଯେହେତୁ ଆଉ ନୂଆ ୱାର୍ଡ଼ଟା ଯେଉଁ ଆମେ ପଲ୍ଲୀ ସଭାରେ ଦାବି କରିଥିଲୁ ଅଙ୍ଗନବାଡ଼ି ଗୋଟେ ଆମର ହଉ ବୋଲିକି, ପଲ୍ଲୀ ସଭାରେ କରିଥିଲୁ। ଯଦି ସେ ଆଉ କାହିଁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ଉପରୁ ଆସିଥିଲେ ଦୁଇ ଜଣ, ଦେଖିକି ଯାଇଥିଲେ, ଯାଇଛନ୍ତି ତ ଯାଇଛନ୍ତି, ଯୁଆଡ଼େ ଯାଇଛନ୍ତି, ଆଉ କେହି କାହିଁ କିଛି ନାଁ ଚର୍ଚ୍ଚା କଲେନି ହେଲା। ତେଣୁକରି ଆମେ ସେ ଅଙ୍ଗନବାଡ଼ି ପାଇଁ ଦାବି କରୁଛୁ ଆଉ ମୁଖ୍ୟମନ୍ତ୍ରୀକୁ, ଆଉ ମୁଖ୍ୟମନ୍ତ୍ରୀ ଯେମିତି ଆମର ଶୀଘ୍ର ଟିକେ କିନ୍ତୁ ଅଙ୍ଗନବାଡ଼ିଟା ହଉ। ଛୁଆମାନେ ଆଉ ଗୋଟେ ଇନ୍ଦିରା ଆବାସରେ ପାଠ ପଢ଼ଉଛନ୍ତି ମାଷ୍ଟରାଣୀ ଯଦି ପଢ଼ଉଛନ୍ତି, ସେ ଲୋକ ଏଇନା ବର୍ଷା ସିଜିନ୍ ତ କହୁଛନ୍ତି କ'ଣ ନା ଆମ ଘର ଛାଡ଼, ଆମର ବି ଏଇନା ଟିକେ ତାଙ୍କୁ ମାଟି ଘରେ ରହିଛନ୍ତି ସେମାନେ, ଏଇନା ଯେଉଁ ମାଟି ଫାଟି ଖସି ଯାଉଛି, ସେମାନେ ବି କହୁଛନ୍ତି ଆମ ଘର ଛାଡ଼ ଆଉ ଆମେ ଆମ ଘରେ ରହିବୁ, ତମେ ତେଣିକି ଆଉ ଯେଉଁଠି ହେଲେ ଦେଖ ପାଠ ପଢ଼ାଅ। ତେଣୁକରି ଆଉ ଏଇଠି ତ ପଢ଼ା ହେଉଥିଲା, କେଉଁଠି କହିଲ ଦେଖି ପଢ଼େଇମୁ? ଏଇନା ରୋଷେଇ ବି ଗୋଟେ ଗଛ ମୂଳେ ହେଉଛି। ତେଣୁ କରିକିରି ଆଉ ସେଇଟା ମନ୍ତ୍ରୀକୁ ଆମେ ଦାବି କରୁଛୁ, ମନ୍ତ୍ରୀ ଯେମିତି ଆମର ବହୁତ ଶୀଘ୍ର ଏ କାମଟି ପୂରଣ କରନ୍ତୁ।
ଆଜ୍ଞା, ଆପଣ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଜୟନ୍ତୀ ନାୟକ। ମୁଁ ହେଉଛି ଅଙ୍ଗନବାଡ଼ି କର୍ମୀ ଅଟେ। ଆମ ଗାଁ ହେଉଛି କେନ୍ଦୁଆପଡ଼ା, ପଞ୍ଚାୟତ ହେଉଛି କେନ୍ଦେଇପଶି, ବ୍ଲକ ପାଟଣା।
କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି କହିଲେ ଆଜ୍ଞା, ଏଇଠି ଗୋଟେ ନୂଆ ଅଙ୍ଗନବାଡ଼ି ପାଇଁ କହୁଛି। ତାପରେ ଏଠି ପାଠପଢ଼ା ଚାଲିଛି ଆଜ୍ଞା, ବାରଣ୍ଡାରେ ପାଠପଢ଼ା ଚାଲିଛି। ବର୍ଷା ଦିନ ଆଜ୍ଞା, ରୋଷେଇ ବି ହେଉଛି ବାହାରେ ଗଛ ମୂଳରେ। ତାପରେ ଇଏ ଯେଉଁ ଆମକୁ ଏଇ ଇନ୍ଦିରା ଆବାସ ଘରେ ଆଜ୍ଞା କ୍ଲାସ୍ କରୁଛୁ ବାରଣ୍ଡାରେ, ତ ସେ ଲୋକ କହୁଛି ଆଉ ଘର ଛାଡ଼, ଆଉ ତମେ ଯେଉଁଠି କ୍ଲାସ୍ କରିବା କଥା କରନ୍ତୁ, ଗଛ ମୂଳେ କର କି ଯେଉଁଠି କର ମୁଁ ଜାଣିନି, କିନ୍ତୁ ମୋ ଘର ଛାଡ଼ ବୋଲି କହୁଛନ୍ତି ଆଜ୍ଞା। ଆଉ ମୁଁ ଏତିକି କହୁଛି, ଯଥାଶୀଘ୍ର ଆମ ପାଇଁ ଗୋଟେ ଅଙ୍ଗନବାଡ଼ି କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀକୁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ଅଙ୍ଗନବାଡ଼ିଟି ଆମକୁ ଦେଲେ ଆମେ ହବୁ।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।